କେନ୍ଦୁଝର ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ପାଟଣା ରେଞ୍ଜର ଖିରେଇଟାଙ୍ଗିରି ବିଟ୍ ଅନ୍ତର୍ଗତ ଭୁଲୁଦା, ହୀରାପଶି, ବାଘମରା ଗାଁରେ ପଶି ଏକର ଏକର ଧାନ ଫସଲ କୁଦି ନଷ୍ଟ କରିଛନ୍ତି। ସକାଳେ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଋଣ କରି ଚାଷ କରିଥିଲେ, ହାତୀପଲ ଫସଲ ଦଳିଦେଲେ। ଏବେ କେମିତି ଋଣ ଶୁଝିବେ ସେଇ ଚିନ୍ତା ଘାରୁଛି। ତେବେ ଏଥିପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ପରେ ବି ବନ ବିଭାଗ କୌଣସି ପଦକ୍ଷେପ ନେଉନି। ତେଣୁ ସନ୍ଧ୍ୟା ହେଲେ ତାଟି କବାଟ ପକାଇ ବସୁଛନ୍ତି ଲୋକେ। ଏ ସମ୍ପର୍କରେ ଖିରେଇଟାଙ୍ଗିରି ବନପାଳଙ୍କୁ ପଚାରିବାରୁ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ ସମସ୍ତ ଉଦ୍ୟମ କରାଯାଉଥିବା ସେମାନେ କହିଛନ୍ତି।
9ଟା ହାତୀ ଆଜ୍ଞା ଗୋଟେ ସପ୍ତାହ ହେଲାଣି, କିନ୍ତୁ ଫରେଷ୍ଟ ବାଲାକୁ ଫୋନ୍ କଲେ ଆଉ ସେମାନେ ଆସୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ମାନେ ସନ୍ଧ୍ୟା ହେଲା ବେଳକୁ ଏଇ ପାଖ ଜଙ୍ଗଲରେ ଆମର ରହୁଛନ୍ତି, ଦିନ ବେଳେ ଯାଇକି ପୁଣି ସନ୍ଧ୍ୟା ହେଲା ବେଳକୁ ଆସିକି ପୁଣି ହାତୀ ସହିତ ଆମର ଯୁଦ୍ଧ ହେଉଛି, କିନ୍ତୁ ଫରେଷ୍ଟ ବାଲା ମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତ ଋଣ କରିକି ଆଜ୍ଞା ଚାଷବାସ କରୁଛୁ, ଆଉ ଯଦି କିଛି ସହାୟତା ନ ମିଳିଲା ଆମେ କେମିତି କରିକି ଚଳିବୁ ନା କେମିତି ବଞ୍ଚିବୁ ସାର୍?
ଘୁଲଦା ହୀରାପଶିରେ କାଲି କ୍ଷୟକ୍ଷତି କରିଛନ୍ତି, 9ଟା ହାତୀ ଆସିଛନ୍ତି ଆଉ ଲୋକମାନଙ୍କର କ୍ଷୟକ୍ଷତି କରିଛନ୍ତି। କିନ୍ତୁ ତାଙ୍କର ଦେଖିକି ତାଙ୍କର ଇନକ୍ୱାରି କରି ତାଙ୍କର ଦିଆଯିବ ତାଙ୍କୁ। ଆଉ
କ'ଣ ପଦକ୍ଷେପ ନିଆଯାଉଛି ସାର୍ ହାତୀ?
ଆମେ ଖେଦୁଛୁ ସେମାନଙ୍କୁ। ଆଉ ପଛରେ ଆମର ପାରା ଷ୍ଟାଫ୍ ଲାଗିଛନ୍ତି, ଫରେଷ୍ଟର ଗାର୍ଡ଼ ସବୁ ଲାଗିଛନ୍ତି।
କେତେ ଷ୍ଟାଫ୍ ଲାଗିଛନ୍ତି?
ଆଉ।